ଗତକାଲି ନିଜ ଘରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାତ୍ରି ଯାପନ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଏକ ଆଲୋଚନା କାର୍ଯ୍ୟକ୍ରମ ପରେ ରାଇରଙ୍ଗପୁରର ମହୁଲଡିହାସ୍ଥିତ ନିଜ ବାସଭବନରେ ରାତ୍ରି ରହଣି କରି ବିଶ୍ରାମ ନେଇଥିଲେ। ରାଷ୍ଟ୍ରପତି ହେବା ପରେ ନିଜ ଘରେ ରାତ୍ରି ରହଣି କରିଥିବା ବେଳେ ଆତ୍ମୀୟ ସ୍ୱଜନଙ୍କ ସହିତ ଆଲୋଚନା କରିଥିଲେ। ଘରେ ରାତ୍ରି ଭୋଜନ କରିଥିଲେ ରାଷ୍ଟ୍ରପତି। ଆସନ୍ତାକାଲି ତକତପୁରସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ସମାରୋହରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ। ମଧ୍ୟାହ୍ନ 12:25ରେ ବାରିପଦା ହେଲିପ୍ୟାଡ୍ରୁ କଲାଇକୁଣ୍ଡା ବିମାନବନ୍ଦର ଯାଇ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ତିନିଦିନିଆ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଖୁସି ତ ବହୁତ, ମାନେ ସେ ଆନନ୍ଦ ଆଉ ସେଟା କହିହେବ ନା, କହିହେବନି ମାନେ।
ଆସିଲେ ଘର ପୁଣି ଥରେ ଦେଖା ହେଲା।
ହଁ, ସମସ୍ତଙ୍କ ସହିତ ଦେଖା ହେଲା ଆଉ ସେ ଖୁସିର ଉଲ୍ଲାସ ଖେଳିଲା।
କିଏ କିଏ ପହଞ୍ଚିଥିଲେ ଘରକୁ ଆଉ ଦେଖା କରିବା ପାଇଁ?
ପ୍ରାୟ ସମସ୍ତେ ଆସିଥିଲେ।
କିଛି ଏବେ କାଲି ଲଞ୍ଚିଂ ପ୍ରୋଗ୍ରାମ ହେଇଛି ନିଶାମୁକ୍ତିର, ତା ବିଷୟରେ କେମିତି କ'ଣ ସାରା ଓଡ଼ିଶାରେ ଚାଲିବ ଆଉ କେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିକି ଆମେ କରିବୁ, ତାର ବିଷୟରେ ଡିସ୍କସନ୍ କଲୁ।
ଆମେ ଦିଦି, ବିଶେଷ କରି ଦିଦିଙ୍କ ପାଇଁ ସବୁ ଆମେ ଯାଉ ଆମର ଆଶ୍ରମରେ ଯେଉଁ ଭୋଜନ ସବୁ ଭୋଜନ ବନାଉ ଆଉ ପ୍ରସାଦ ବନାଉ, ସବୁ ଦିଦିଙ୍କ ପାଇଁ ନେଇକି ସକାଳୁ ଆସିଥିଲୁ। କାହିଁକିନା ଦିଦି ନାସ୍ତା କରିବା ପାଇଁ ଆମେ କହିଥିଲୁ, ତେଣୁ ନେଇକି ଆସିଥିଲୁ ସମସ୍ତେ ମିଶିବା ପାଇଁ ଯେତିକି ଭାଇ ଭଉଣୀ। ଆମେ ତ ବହୁତ ଖୁସି। ଆମେ ବି ଚାହୁଁଛୁ ଦିଦି ସାରା ବିଶ୍ୱରେ ସେବା କରନ୍ତୁ, ଦେଶର ସେବା କରନ୍ତୁ। ତା ସହିତ ଯେଉଁଥିରେ ସେ ପୁରା ଜଡ଼ିତ ଅଛନ୍ତି, ଯେଉଁ ସଂସ୍ଥା ସହିତ, ସେ ତାକୁ ବି ଭଲ ଭାବରେ କେମିତି ଉନ୍ନତି ହେଉ, ସେ ଆଗରେ ତାଙ୍କର ବି ଶୁଭକାମନା ରହିଛି।
ଅଧିକ ସୂଚନା ପାଇଁ ଆମ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦ୍ଦାମ ଯୋଡ଼ି ହୋଇଛନ୍ତି। ସଦ୍ଦାମ, ରାଷ୍ଟ୍ରପତି ନିଜ ଘରେ କାଲି ରାତିରେ ରହିଛନ୍ତି ଏବଂ ଘର ରନ୍ଧା ଖାଦ୍ୟ ଖାଇଛନ୍ତି, ଆତ୍ମୀୟ ସ୍ୱଜନଙ୍କୁ, ସମ୍ପର୍କୀୟଙ୍କୁ ଭେଟିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ମଧ୍ୟ ଯେଉଁ ଆଲୋଚନା କାର୍ଯ୍ୟକ୍ରମ ପରେ ନିଜ ଘରେ ରାତ୍ରି ରହଣି କରିଛନ୍ତି। ତ ଇଏ ନିହାତି ଏକ ସ୍ୱତନ୍ତ୍ର ଅବସର ସମସ୍ତଙ୍କ ପାଇଁ। ରାଷ୍ଟ୍ରପତିଙ୍କ ସହ ତାଙ୍କ ଆତ୍ମୀୟ ସ୍ୱଜନ ଯେଉଁମାନେ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସମସ୍ତଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ସଦାମ।
ନିଶ୍ଚିତ ଭାବେ ଏକ ଅବିସ୍ମରଣୀୟ କହିପାରିବା, କାହିଁକିନା ସମସ୍ତେ ଯେତେବେଳେ ତାଙ୍କର ଯେଉଁ ଘରେ ରହଣି ରହିଛି ଏବଂ ଘରେ ଯେତେବେଳେ ରାତ୍ରି ଯାପନ କରୁଛନ୍ତି, ନିଶ୍ଚିତ ତାଙ୍କ ସାହି ପଡ଼ିଶା କୁହନ୍ତୁ ବା ତାଙ୍କ ପାଖ ଲୋକ କୁହନ୍ତୁ ବା ତାଙ୍କ ଆତ୍ମସ୍ୱଜନ, ପରିବାର ଲୋକ, ସମ୍ପର୍କୀୟ ସମସ୍ତେ ତାଙ୍କୁ ପହଞ୍ଚିଥିଲେ ଏବଂ ତାଙ୍କ ଘର ନିଶ୍ଚିତ ଭାବେ ଏଥିରେ ମହାମହିମ ରାଷ୍ଟ୍ରପତି ହିଁ ମଧ୍ୟ ସେ ପ୍ରୋଟୋକଲକୁ ଭୁଲି ଯାଇ ଲୋକଙ୍କ ସହିତ ହାତ ମିଳାଇଥିଲେ, ଲୋକଙ୍କ ସହିତ କଥା ହେଇଥିଲେ। ନିଶ୍ଚିତ ଭାବେ ଏ ଦୃଶ୍ୟ ଲୋକଙ୍କୁ ମଧ୍ୟରେ ଗୋଟେ ଲୋକଙ୍କ ମଧ୍ୟ ଉତ୍ସାହିତ ହେଇଥିଲେ ତାଙ୍କୁ ଦେଖିକରି ଯେ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ଘର ପାଖରୁ ତାଙ୍କୁ ଦେଖୁଥିଲେ। ଦ୍ରୌପଦୀ ମୁର୍ମୁ ଯେତେବେଳେ ବି ସେ ତାଙ୍କ ଘରୁ ବାହାରୁଛନ୍ତି, ସମସ୍ତଙ୍କ ହାତ ହଲାଉଛନ୍ତି, ଉଦ୍ବୋଧନ ଦଉଛନ୍ତି, ଉଦ୍ବୋଧନ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବେ ଲୋକଙ୍କୁ ଗୋଟେ ଏଇ ଦୃଶ୍ୟ ଲୋକଙ୍କୁ ଗୋଟେ ଦେଖିବା ପାଇଁ ଲୋକଙ୍କୁ ସକାଳୁ ତାଙ୍କ ଘର ବାସଭବନ ସମ୍ମୁଖରେ ଏକ ପ୍ରକାର ଭିଡ଼ ଜମି ଲାଗି ରହିଥିଲା ସକାଳୁ ଯେ କେତେବେଳେ ମହାମହିମ ରାଷ୍ଟ୍ରପତି ବାହାରିବେ ଘରୁ। ଏବଂ ତାଙ୍କର ଯୋଉ କାର୍ଯ୍ୟ ବର୍ତ୍ତମାନ ସେ ଘରୁ ବାହାରି କରି ତାଙ୍କ ଶିବ ମନ୍ଦିରକୁ ଯାଇଥିଲେ। ଗତ ଶିବ ମନ୍ଦିର ଦର୍ଶନ କରିବା ପରେ ଜଗନ୍ନାଥ ମନ୍ଦିର ଯାଇଥିଲେ। ଜଗନ୍ନାଥ ମନ୍ଦିର ଦର୍ଶନ ବର୍ତ୍ତମାନ ଯାହା ସୂଚନା ସରିଛି ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ ପରେ ବର୍ତ୍ତମାନ ସେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସେ ସମାଧି ସ୍ଥଳୀକୁ ଯାଉଛନ୍ତି। ତାଙ୍କ କାରକେଡ ବର୍ତ୍ତମାନ ଏଇ ରାସ୍ତା ଦେଇକି ପାର ହେଲାଣି। ରାଇରଙ୍ଗପୁର ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ସେ ବର୍ତ୍ତମାନ ସେଇ ସମାଧି ସ୍ଥଳକୁ ସମସ୍ତେ ଯାଉଛନ୍ତି। ସେଠାରେ ମଧ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକେ ସକାଳୁ ଜଗି ରହିଛନ୍ତି ଯେ ସେ ମହାମହିମ ଆସିବେ। ସେ ଆଦିବାସୀ ରୀତିନୀତି ଅନୁସାରେ ସେଠାରେ ଯୋଉ ତାଙ୍କର ପୂଜାର୍ଚ୍ଚନା ସହ ସେ ସମାଧି ସ୍ଥଳୀରେ ଯୋଉ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ସେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ। ନିଶ୍ଚିତ ଭାବେ ଜଣେ ମହାମହିମ ହେବା ପରେ ବି ସେ ସାଧାରଣ ଜଣେ ମହିଳା, ସାଧାରଣ ମଣିଷ ଭଳିଆ ସେଭଳି ତାଙ୍କର ଯୋଉ ଆଚାର ବ୍ୟବହାରକୁ ଦେଖୁଛନ୍ତି, ନିଶ୍ଚିତ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ବଢୁଛି। ଲୋକେ ବି ଭୁଲି ଯାଉଛନ୍ତି ସେ ଜଣେ ରାଷ୍ଟ୍ରପତି ବୋଲି। ପୂର୍ବରୁ ଯେମିତି ଜଣେ ସାଧାରଣ ମହିଳା ଥିଲେ, ଜଣେ ସାଧାରଣ ମହିଳା ଭଳି ଯେମିତି ଲୋକଙ୍କ ସହିତ ମିଳାମିଶା କରନ୍ତି ବା ଲୋକଙ୍କ ସହିତ ଯେମିତି ଆଚାର ବ୍ୟବହାର କରୁଛନ୍ତି, ସେଇଭଳି ସମାନ ଦୃଶ୍ୟ ଲୋକ ଦେଖି ମଧ୍ୟ ବେଶ ଉତ୍ସାହିତ, ବେଶ ଖୁସି ହେଉଛନ୍ତି। ଏବଂ ତାଙ୍କର ସବୁ ଯୋଉ କାରକେଡ ବର୍ତ୍ତମାନ ଗଲା, ଲୋକେ ମଧ୍ୟ ସେଇ ତାଙ୍କ କାରକେଡ ପଛେ ପଛେ ଚାଲିଛନ୍ତି ସେଇ ମହାମହିମଙ୍କୁ ଦେଖିବା ପାଇଁ। ଆଉ ଅଳ୍ପ ସମୟ ରହିବେ, ତେଣୁ ସମସ୍ତଙ୍କର ଗୋଟେ ଉତ୍ସାହ ଭରି ରହିଛି ଯେ କେତେ ଆଉ ଅଳ୍ପ ସମୟ ରହିବେ, ଆଉ ମ୍ୟାଡାମକୁ ଆମେ ଦେଖିପାରିବାନି। ଏଇଟା 11 ମାସ ପରେ ମହାମହିମ ରାଷ୍ଟ୍ରପତି ତାଙ୍କର ଯୋଉ 3 ଦିନିଆ ଗସ୍ତରେ ରାଇରଙ୍ଗପୁର ଜନ୍ମମାଟିକୁ ଫେରିଛନ୍ତି। ତେଣୁ ଜନ୍ମମାଟିର ଲୋକଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ଦେଖାଯାଇଛି। ଆଉ ସମସ୍ତେ ବର୍ତ୍ତମାନ ସେଇ ମହାମହିମଙ୍କ ସେଇ କାରକେଡ ପଛରେ ଚାଲିଛନ୍ତି ସେଇ ସମାଧି ସ୍ଥଳକୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସେଇ ସମାଧି ସ୍ଥଳକୁ। ସେଠାରେ ତାଙ୍କର ସମାଧି ପୀଠରେ ତାଙ୍କର ପୂଜାର୍ଚ୍ଚନା ଆଉ ପୁଷ୍ପମାଲ୍ୟାର୍ପଣ କରିବା ପରେ ସେ ହେଲିପ୍ୟାଡକୁ ଯିବେ ଏବଂ ସେଇ ହେଲିପ୍ୟାଡରୁ ସେ ଶିମିଳିପାଳ ଗସ୍ତ କରିବେ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଏସ୍ କେ ସଦ୍ଦାମ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ରାଇରଙ୍ଗପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।